ସମିତି_ସଭ୍ୟଙ୍କ_ସନ୍ଦେହଜନକ_ମୃତ୍ୟୁ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ସମିତି_ସଭ୍ୟ ରବିନାରାୟଣ ବେହେରାଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ। ସମ୍ପର୍କୀୟ ଭାଇ ଭାଉଜଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ରବିଙ୍କର ସ୍ତ୍ରୀ। ରବିଙ୍କୁ ମାରିଦେଇ ଏହାକୁ ମୃତ୍ୟୁର ରୂପ ଦେବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି ସେ। ରବିନାରାୟଣ ବିଗତ 15 ବର୍ଷରୁ ଅଧିକ ସମୟ ଧରି ନିଜ ସମ୍ପର୍କୀୟ ଦାଦାଙ୍କର ଘରେ ରହୁଥିଲେ। ଗତ ଦେଢ଼ ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ହେଲେ ବିବାହ ପରେ ସେ ସ୍ତ୍ରୀଙ୍କୁ ଛାଡ଼ି ସମ୍ପର୍କୀୟଙ୍କ ଘରକୁ ପଳାଇଥିଲେ। ପରେ ତାଙ୍କ ସ୍ତ୍ରୀ ମଧ୍ୟ ବାଧ୍ୟ ହୋଇ ସେଠାରେ ଯାଇ ରହୁଥିଲେ। ହେଲେ ସେଠାରେ ରବିଙ୍କର ସମ୍ପର୍କୀୟ ଭାଉଜଙ୍କ ସହିତ କିଛି ସମ୍ପର୍କ ଥିଲା କି ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। 2 ଦିନ ତଳେ ରବିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ସମ୍ପର୍କୀୟ ଭାଇ ଭାଉଜ ତାଙ୍କୁ ଭର୍ତ୍ତି କରାଇଥିଲେ। ହେଲେ ମୃତ୍ୟୁ ପରେ ସେ ପରିବାର ଲୋକଙ୍କୁ ଜଣାଇ ନଥିବା ଅଭିଯୋଗ କରିଛନ୍ତି। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତ ସମିତି_ସଭ୍ୟ ରବିଙ୍କର ଭାଉଜ।
ଏଠି ଆସି କିନ୍ତୁ ତାଙ୍କ ସେ ପରିଶ୍ରମ ବହୁତ କରନ୍ତି। ପରିଶ୍ରମ, ଖାଇବା ତାଙ୍କର ହୁଏନି ଭଲରେ, ଖାଇବାକୁ ପିଇବାକୁ ତାର ବହୁତ ଅସୁବିଧା ତାଙ୍କର ଏଇଠି ହୁଏ। ଦେଖିକି ମୁଁ କହିଲି, ପୁଣି ପଇସା ପତ୍ର ପରିଶ୍ରମ କରେନି, ସବୁ ହାତକୁ ଦିଅନ୍ତି। ମୁଁ କହିବାରୁ ମୋତେ ବାଡ଼େଇଥିଲେ।
ସେ ଗାୟତ୍ରୀ ବେହେରାଙ୍କ ସାଙ୍ଗେ ଆପଣଙ୍କ ସ୍ୱାମୀଙ୍କର କ'ଣ ସମ୍ପର୍କ ଥିଲା କିଛି କି?
ସେ ମୁଁ ଜାଣିନି, କିନ୍ତୁ କହୁଛନ୍ତି, କୁହନ୍ତି, ମୁଁ ଟିକେ ଶୁଣେ, ମୋ କାନରେ ବାଜେ, କିନ୍ତୁ ମୁଁ ଏତେଟା ମୁଣ୍ଡରେ ପୁରେଇ ନଥିଲି।
କଣ ଶୁଣନ୍ତି, କଣ?
ସେ ଯିଏ ଅଭିଯୋଗ କରିଛନ୍ତି ସେ କହିନାହାନ୍ତି କେବେଠୁ ଆଣିଛନ୍ତି ଆଇଛନ୍ତି।
ଆପଣଙ୍କର ମେଡିକାଲ କାଢିଲେ ଦେହ ତାଙ୍କର କ'ଣ ହେଲା ମେଡିକାଲ?
ଦେହ ତାଙ୍କର ଜ୍ୱର ହେଲା, ତାଙ୍କ ବେକ ଶିର ବି ଥିଲା, ସେଥିପାଇଁ ସେ ମେଡିକାଲ ସେ କଷ୍ଟ ପାଇଲା। କଷ୍ଟ ପାଇଲା ଯେମିତି ଆମେ ନେଇଗଲୁ। ତାଙ୍କ ନିଜ ଲୋକ ଯାଇଛନ୍ତି।
ସେମାନେ କହୁଛନ୍ତି ତାଙ୍କ ଘର ଲୋକଙ୍କୁ, ବାପାଙ୍କୁ କି ତାଙ୍କ ସ୍ତ୍ରୀଙ୍କୁ କେହି ଜଣେଇଲେନି ଆପଣ ବୋଲି।
ଆମେ ତାଙ୍କ ଘର ଲୋକଙ୍କ ସାଙ୍ଗେ ଚଳୁନଥିଲୁ, କିଛି ସମ୍ପର୍କ ନଥିଲା। ହେଲା, ସିଏ ବି ନିଜେ ବି ଚଳୁନଥିଲେ ତାଙ୍କ ଝିଅମାନଙ୍କ ସାଙ୍ଗରେ। ଆମେ ତ କରି ସେ ଆମ ଭରସାରେ ସେ ନିଜେ ଭଦ୍ରଲୋକ ବସେଇକି ଛାଡ଼ି ଦେଇକି ଯାଇଥିଲେ। ଆଉ ସେ ଆସିକି 16 17 ବର୍ଷ ହେଲା ଆସିକି ଛାଡ଼ିକି ଯାଇଥିଲେ। 17 ବର୍ଷ ହେଲା ପୁଅକୁ ପଚାରୁନଥିଲା, ପୁଅ ବୋପା ଘରକୁ ପଚାରୁନଥିଲା, କିଛି କରୁନଥିଲା। ବାହାଘର ମାସେ ହେଇଛି, ବାହାଘର ମାସକୁ ତଡ଼ିଦେଲେ।